ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ଶୁକ୍ରବାର ବି ସଂକ୍ରାନ୍ତି, ଆମର ବି ଦୁଇ ଜଣଙ୍କର ଓଷା ଆଜି ଦୁଇ ଜଣଙ୍କର। ତ ଦିଦି ତାଙ୍କର ଫେଣଉଛନ୍ତି, ତ ମୁଁ ବିଛେଇଲିଣି ବଢ଼ି ଆସିକି। ନା ଖରା ବି ଜୋର ହେଲାଣି ଆଜି, କ'ଣ ପାଇଁ ଖାଲି ପବନ ହେଉଛି ଟିକେ। ପବନ ହେଲେ ତ ଆପଣମାନେ ଜାଣିଛନ୍ତି ବଢ଼ି ପୁରା ହଳଦିଆ ପଡ଼ିଯିବ। ତ କ'ଣ ହେଉଛି ଦେଖାଯିବ, ଆଜି ପବନ ବି ଟିକେ ଜୋରସେ ହେଉଛି। ତ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ବଢ଼ି ପରା ସରିଲେ ତାପରେ ଯାଇକି କ'ଣ ରୋଷେଇବାସ ହେବ। ଭାରି ଛିଟୁକୁଡ଼ିଆ କାମ ମାନେ ବଢ଼ିଟା। ଯେତେବେଳେ ବଢ଼ି ପରା ଜାଣିନଥିଲୁ ସେତେବେଳେ ବହୁତ କଷ୍ଟ ଲାଗେ ସେ ଜିନିଷ ଗୁଡ଼ା ଟିକେ, କାହିଁକିନା ଏଇ ଜିନିଷ ବଢ଼ିଟା ମାନେ ପାରିବା ତ ସହଜ, କିନ୍ତୁ ଯେଉଁ କାମ ଗୁଡ଼ା ତା'ର ଯେଉଁ ବିରି ଧୁଆ ଧୋଇ, ଚୋପା ଛଡ଼ା, ସେ କାମ ଗୁଡ଼ା ବହୁତ କଷ୍ଟ ଲାଗେ। ତ ଯାହା ହଉ ଏବେ ଧୀରେ ଧୀରେ ସବୁ ଆସିଗଲାଣି। ମୁଁ ବଢ଼ି ପାରିଦିଏ। ତ ଆଜି କ'ଣ ରୋଷେଇବାସ ହେଉଛି, ତ ମୁଁ ବଢ଼ି ପାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବଢ଼ି ପରା ସରିଗଲାଣି, ତ ହାତ ବି ସବୁ ଅକଟା ହେଇଥିଲା, ତ ଆସିକି ଟିକେ ଧୋଇଲୁ। ତେବେ ତ ଆସିକି ସମୟ 12ଟା ବାଜିଲାଣି। ତ ଆଜି ତ ସଂକ୍ରାନ୍ତିରେ ତ ବିନା ପିଆଜ ରସୁଣରେ ହେବ। ତ ଦିଦି ତାଙ୍କର ଡାଲି ବସେଇ ଦେଇଛନ୍ତି, ମୁଗ ଡାଲି। ମୁଁ କହୁଥିଲି ଡାଲମା କରିବାକୁ, ତ ମନା କଲେ, କହିଲେ ନା ଡାଲମା କରିବା ନା, ଆଜି ଖାଲି ଡାଲି କରିଦେବା ଆଉ ଆଳୁ ଗୋଲ ଗୋଲ କରି ଭାଜିଦେବା, କାହିଁକିନା ଆଳୁ ଗୋଲ ଗୋଲ ଭଜା ଏଇଟା ସମସ୍ତଙ୍କୁ ଭଲ ଲାଗେ। ଆଉ ଭାତ ତ ହେବ ଅରୁଆ ଭାତ, ତ ଡାଲି ବସିଛି, ଡାଲି ସରିଲେ ଯାଇକି ଭାତ ହେବ। ଆଜି ତ ଧନୁ ସଂକ୍ରାନ୍ତି, ତ ମୁଆଁ ଭୋଗ ଦିଆ ହେଇଥିଲା ଠାକୁରାଣୀଙ୍କ ପାଖରେ। ମୁଁ ଭୋକ ଜୋରରେ ଲାଗୁଥିଲା, ଆସିଲା ବେଳକୁ ଖରାରୁ ମୁଣ୍ଡ ଏକେ ଘୁରେଇକି ଜୋର ଭୋକ କଲାଣି। ତ ମୁଁ ଦୁଇଟା ମୁଆଁ ଖାଇ ଦେଇଛି, ଦିଦି ବି ତାଙ୍କର ଗୋଟେ ଖାଇଲେ। ଏବେ ଡାଲି ସରିଲେ ଯାଇକି ଯାହା ରୋଷେଇ ହେବ। ଲୁଗାପଟା ବି ମୁଁ ଧୋଇ ନଥିଲି, ଯାଉଛି ଧୋଇବି ଲୁଗାପଟା। ଆଉ ବୋଉ ବି ପଳେଇ ଯାଇଛନ୍ତି, କାହିଁକିନା ଆମର ବାପା ରହୁଛନ୍ତି ଅଲଗା ଜାଗା, ଯେହେତୁ ଆମର ଘରଠୁ 15-20 କିଲୋମିଟର ଦୂରରେ ବାପାଙ୍କର ମେଡ଼ିସିନ ଷ୍ଟୋର୍ ଅଛି। ବାପା ତାଙ୍କର ସେଠି ରହୁଛନ୍ତି, ତ ବୋଉ ସେଥିପାଇଁ ଆଜି ପଳେଇଗଲେ, କାହିଁକିନା ସେ ଏକୁଟିଆ ରୋଷେଇବାସ କରି ଖାଇବାକୁ ହଇରାଣ ହେଉଛନ୍ତି, ତ ବୋଉ ବି ପଳେଇଗଲେ। ଆଉ ପୁଅ ଅଙ୍ଗନବାଡ଼ି ଯାଇଛି, କାହିଁକିନା ସେ ଆଜି କାନ୍ଦୁଥିଲା ଯିବ ନା, କହିଲା ମା ପଳେଇବ ମୁଁ ଯିବି ନା। ତାକୁ ଜବରଦସ୍ତ କରିକି ପଠେଇଲୁ, କାନ୍ଦୁଥିଲା, କହିଲା ନା ମୁଁ ଯିବି ନା ଆଜି। ସେ ତାର ଅଙ୍ଗନବାଡ଼ି ପଳେଇଲା, ବୋଉ ବି ପଳେଇ ଯାଇଛନ୍ତି ସକାଳେ ସକାଳେ ନା ଏଇ ଅଧଘଣ୍ଟା ଘଣ୍ଟେ ହେଲା ଗଲେ। ତ ଚାଲନ୍ତୁ କାମଟା ସାରି ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଖାଇବୁ, ଆମର ଆଳୁ ଭଜା ଆଉ ଡାଲି ଆଉ ଓଉ ସିଝେଇଥିଲେ ଦିଦି, ତ ତାକୁ ଟିକେ ଚକୁଟି ନେଉଛି, କାହିଁକିନା ଖଟାଟା ନହେଲେ ଜାଣିଛନ୍ତି ଖାଇବା ଆମର ଯିବନି। ତ ସାନ ପୁଅଙ୍କର ଡାଲମା ଆଉ ଶାଗ ଭଜା, ସେ ତାଙ୍କର ଏଇଠି ଖାଉଛନ୍ତି, ତ ଆମେ ଦୁଇ ଜଣ ଖାଇବୁ ଏବେ। ତ ଚାଲନ୍ତୁ, ସକାଳୁ କିଛି ଖିଆ ହେଇନି, ଭୋକ ବି ଜୋରସେ ଲାଗିଲାଣି, ତ ଖାଇନେଉ।
ଏଟା ମାରଣା ଷଣ୍ଢ।
ଯିଏ ପାଗଳ ହେଇକି ବୁଲୁଥିଲା ସେଇ
ଦଉନୁ ହାତର ଦେଖୁନୁ ସେ କେମିତି ହଉଛି।
ଧୀରେ ଧୀରେ ଦେଖିକି ଦେଖିକି।
ଅଜା ଟିକେ ଖାଉଛି ଖାଉ।
ଦିଏ କୁଲା ଭାଙ୍ଗିଦବ ପଛରେ।
ଦଉନୁ ଅତି ଇଏ ଦେଖଉଛି ମୋର ହଉଛି।
ଦଉନି ପଛୁ। ତୁ ଦବୁ ଆଣି ତମ ଘରୁ, ତୁ ଆଣି ତମ ଘରୁ ଦବୁ।
ଘାଟା ହେଇଛି, କଷ୍ଟ ହଉନଥିବ।
ଶୀତ ଦିନ ବେଶୀ ହଉଛି।
ହେଲା ବୋଲି କଣ କଷ୍ଟ ନାହିଁ।
ଖାଇଦେ।
ନେଇ ଆ କୁଲା ନେଇ ଆ।
ନାଇଁ, ଆଉ ନାହିଁ। ଆଉ ତୁ ଯାଉନୁ।
ଆ ପାଟି କର, ଚାଲୁନୁ, ଯା ଏପଟେ ଚାଲିକି ଯା। ଷଣ୍ଢ ଯିବ ନା, ଧ ଧ, ଷଣ୍ଢ ଧରିବ ବିଛୁଣାରେ।
ନା, ଷଣ୍ଢ ତ ଏପଟରେ ଅଛି, ତୁ ଏମିତି କାହିଁ ହଉଛୁ? ଷଣ୍ଢ। ତୁ ବା ମତେ ଦେଲୁ ନା ଲଲିପପ୍, ଆଉ ପୁଣି କାନ୍ଦୁଛୁ କାହିଁକି? ଆଁ, ହଉ, ମୋ ସାଙ୍ଗ ହେମି, ଖା। ଖାଉନୁ, ଖାଉନୁ। ହଉ, ଖା ଖା, ମୋ ସାଙ୍ଗ ହେମି, ଖା। ଆଉ ଆ। କାଖେଇବି? କ'ଣ କହୁଛୁ? ଠିଆ ହେଇକି କାଖେଇବି? ତୁ ଖାଉନୁ, ଲଲିପପ୍ ଖାଉନୁ। ବାବା, ଏଇ ମତେ ଟିକେ ଦେ ଧନ, ଦେ। ଧନ, ଏଇଟା କ'ଣ ଲାଗୁଛି?
ଏଟା ଗୁବୁଲୁ ଲାଗୁଛି।
କିଏ ଦେ ଲଲିପପ୍? କିଏ ଦେଲା କିଣିକି?
ଜେଜେ।
ଜେଜେ ଦେଲେ। ଧନ, ମୋ ଦାନ୍ତ ଭାଙ୍ଗିଗଲା, ଦାନ୍ତ ଭାଙ୍ଗିଗଲା।
କେବେ ଭାଙ୍ଗିଗଲା?
ମୁଁ ଚକୋଲେଟ୍ କାମୁଡ଼ି ଦେନି, ମୋ ଦାନ୍ତ ଭାଙ୍ଗିଗଲା।
କେବେ ଭାଙ୍ଗିଗଲା?
ଚକୋଲେଟ୍ କେମିତି କାମୁଡ଼ି ଦେନି, ଦାନ୍ତ ଭାଙ୍ଗିଗଲା।
କେବେ ଭାଙ୍ଗିଗଲା?
ଚକୋଲେଟ୍ କାମୁଡ଼ି ବା ଭାଙ୍ଗିଗଲା। କେମିତି ଭାଙ୍ଗିଗଲା?
ଚୁଚୁମି ଗାଇ।
ହୁଁ, ହଉ, ମୁଁ ଚୁଚୁମି ଖାଇଦେବି ହେଲା। ହଉ। କ'ଣ ହେଲା?
ଦାନ୍ତ ଭାଙ୍ଗିଗଲା।
ଏ ନା, ଭାଙ୍ଗିନି, ଭଲ ଅଛି, ଭଲ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର କହ।
ତୁକା।
ତୁ ଗାଇ, ମୁଁ ତୋତେ ଶିଖେଇଥିଲି ନା, ତୁ ଗାଇବୁ ନା? ହଁ, କହ।
ତୁକା।
ମୁଁ ହନୁମାନ ଚାଳିଶା କହିବି, ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର କହିଦେବୁ। ହୁଁ। ନା, ମହାମୃତ୍ୟୁଞ୍ଜୟ ମନ୍ତ୍ର କହ।
ତୁକା।
ଓମ୍।
ହୁଁ।
ହୁଁ।
ରାମ।
ହୁଁ।
ରାମ।
ବଡ଼ ପାଟିରେ।
ରାମ ହେ।
ହୁଁ।
ତିନ।
ହୁଁ।
ପୁତ।
ହୁଁ।
ବଦନା।
ଉର୍ବା।
ଉର୍ବା।
ହୁଁ।
ତୁକ ବଦନା।
ହୁଁ, ତାପରେ ତାପରେ କ'ଣ?
ତାପରେ।
ହୁଁ, ମୃତ୍ୟୁର।
ଉତ।
ହୁଁ। ମୃତ୍ୟୁର୍ମୁକ୍ଷ୍ୟ।
ଉତ ମାମୁର।
ହୁଁ, ତାପରେ ଠାକୁରାଣୀ ମନ୍ତ୍ର କହିଦେ।
ଦୁର୍ଗା।
ଓମ୍।
ହୁଁ।
ହୁଁ।
ତାକ।
ନା, ହ୍ଲିଂ।
କ୍ଲିଂ।
ହୁଁ।
କ୍ଲିଂ।
ହୁଁ।
କାନି।
ହୁଁ।
ତୁକଲଗାଇ।
ହୁଁ।
ନମଃ।
ହୁଁ, ତିନି ଥର, ଆଉ ଥରେ।
କ୍ଲିଂ।
ହୁଁ, ଓମ୍।
ଓମ୍।
ହୁଁ।
ତାକ।
ନା, ହ୍ଲିଂ।
କ୍ଲିଂ।
ହୁଁ।
କ୍ଲିଂ।
ହୁଁ।
କଲାନି।
ହୁଁ।
ତୁକଲଗାଇ।
ହୁଁ।
ନମଃ।
ହୁଁ, ଆଉ ଥରେ। ଓମ୍।
କ୍ଲିଂ।
ହୁଁ।
କ୍ଲିଂ।
ହୁଁ।
କ୍ଲିଂ।
ହୁଁ।
କଲାନି।
ହୁଁ।
ତୁକଲଗାଇ।
ହୁଁ।
ନମଃ।
ହଉ, ଆଉ ହନୁମାନ ଚାଳିଶା କହିଦେ।
ତୁକା।
ତୁ କହୁନୁ।
ତୁକା।
ତୁ କହୁନୁ।
ତୁକନି।
ତୁ କହୁନୁ।
ତୁକନି।
ତୋତେ ଆସିବ ନା କି?
ହଁ, ଆସିବ।
ହୁଁ, ଗାଉନୁ।
ତୁଗା।
କଣ ତୁ?
ମତେ ଶୁଣି ଦଉନି ତୁଗା।
ତତେ ଶୁଣା ଯାଉନି।
ସେ ପଢି ପାରୁନି, କଣ କରିବ?
ହୁଁ, ଗାଉନୁ।
ଦୋଟା ବେତରେ।
ହଁ, ବ୍ୟସ୍ତ।
ତୁଗା।
ଏଇ।
ଗାଦୁ ତୁଗା।
ତୁ ଗାଉନୁ।
ତୁଗା।
ତୁ ଗାଉନୁ।
ତୁଗା।
ହଉ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, जय कपीस त्यों लोक उजागर। रामदूत अतुलित बलधामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुवेशा, कानन कुंडल कुंचित केसा। हाथ वज्र और ध्वजा विराजे, कांधे मूज जनेऊ साजे। शंकर सुवन केसरी नन्दन, तेज प्रताप महाजगवंदन। विद्यावान गुणी अति चतुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सिंहहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र जी के काज सारे। लाय संजीवन लखन जियाए, श्री रघुवीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरतई सम भाई। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆମର ତ ମୁଁ କହିଥିଲି ସଂକ୍ରାନ୍ତିରେ ଓଷା, କିନ୍ତୁ ଆମେ ରାତିରେ ରୁଟି କରି ଖାଇଦେଉ। ତ ରାତିରେ ରୁଟି ହେବ ଆଉ ଭଜା ହେବ। ତ ତାକୁ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିଖଉଥିଲି, ତ ଶିଖିଗଲାଣି, ହେଲେ ଟିକେ ଟିକେ ଭୁଲି ଯାଉଛି ମଝିରେ ମଝିରେ, ତ କହିଦେଉଛି। ଆଉ ଆମର ତ ଠାକୁରାଣୀଙ୍କ ମନ୍ତ୍ର ତ ଛୋଟଟା, ତ ସେଇଟା କହିଦେଉଛି ଆରାମସେ। କିନ୍ତୁ ହନୁମାନ ଚାଳିଶା ଯେହେତୁ ଏତେ ଲମ୍ବା ହେଇଯାଉଛି, ତ ମାନେ ମନେ ରଖିପାରୁନି। କିନ୍ତୁ କହୁଛି ତୁ କହ, ମୁଁ ଶୁଣିବି। ତାକୁ ଶୁଣିବାକୁ ଭଲ ଲାଗୁଛି, ତ କହୁଛି ତୁ କହ, ମୁଁ ଶୁଣିବି। ତ ତାକୁ ଟିକେ କହିଦେଲି। ତ ଆଉ ଟିକେ ଯାଉ, ଏବେ ତ 6ଟା ବାଜେ, ତ ଆଉ ଟିକେ ଯାଉ ତାକୁ ଟିକେ ପଢ଼େଇବି। ତ ପଢ଼େଇ ସାରିଲା ପରେ ରୁଟି ଭଜା ହେବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଜମାରୁ ବି ଭୁଲିବେନି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ରହୁଛି। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି।